ମାମା ଆଜି ପଳେଇବ କେନ୍ଦୁଝର। ଖେଳ ଷ୍ଟାର୍ଟ ହେଇଯିବ, ମାନେ ଡିଭାଇଡ଼। ମାର ବାପରେ ପଳେଇଲେ। ମୁଁ କହିଲି ରହିଯା, କେତେ ସାଙ୍ଗ ହେଇଯିବା ହାରିଆ। ମାମା, ତୋର ପ୍ୟାକିଂ ସରିଗଲା ନା?
କିଏ ବେ ଇଏ?
ଟାଇମ୍ 9:15 ହେଇଗଲା। ମାନେ ସତ କହିବି, କ୍ୟାମେରା ଅନ୍ କରି ଜମା ଇଚ୍ଛା ନଥିଲା। ମାନେ ଆଜି ଭିଡ଼ିଓ ବନେଇକି ବ୍ଲଗ୍ ବନେଇବା ଜମା ଇଚ୍ଛା ନଥିଲା, ଖାଲି ବାଧ୍ୟ ହେଇକି ବନଉଛି। ଏଇଟା ମୋ କାମ, ଏଇଟା ଯାହାହେଲେ ବି ଏଇଟା କରିବାକୁ ପଡ଼ିବ, ଭଲ ହଉ ମନ୍ଦ ହଉ କରିବାକୁ ପଡ଼ିବ। ଆଉ କ'ଣ ହେଇଛି ମୋର? ମୋଟା ପୁରା ଖରାପ ଅଛି, ମନ ଦୁଃଖ ହେଇଛି ପୁରା କି ମାମା ଆଜି ପଳେଇବ କେନ୍ଦୁଝର। ବାପା ଏଇ କାଲିଥର ହେଇଥିଲା ଭାରି, ଆଉ ମାଆକୁ ଆଜି ନେଇକି ପଳେଇବ। ସେ 2ଟା 3ଟାକୁ ପଳେଇବ ବୋଧେ ମେ ବି। କିନ୍ତୁ ମୁଁ ମାଆକୁ, ମୋର ଭାଇର ମାଆକୁ କହିଲୁ କି ତୁ ରହିଯା, ସାଙ୍ଗ ହେଇକି ରଜ ପରେ ସାଙ୍ଗ ହେଇକି ପଳେଇବା। ମା କହିଲା ନା, ମୁଁ ସାଡ଼ୁ ଯିବି ଭାରି। କାହିଁ, କ'ଣ ହେଲା ଏମିତି ହଠାତ୍ କିନା? ସାଡ଼େ ବାପ ଭାଇର ଆମର ବହୁତ ହଇରାଣ ହୁଅନ୍ତି, ତାପରେ ବିଲେଇ ମାନେ ବି ହଇରାଣ ହୁଅନ୍ତି। ସାର୍ ଫାଇନାଲି ମା ଆଜି ପଳେଇବ। ଆଉ ମାମା ରହିଯାଉନୁ, ରହିଯା, କେତେ ସାଙ୍ଗ ହେଇଯିବା ହାରିଆ। କ'ଣ କହୁଛୁ? ରଜକୁ ସାଙ୍ଗ ହେଇକି ପଳେଇବା। ଆଉ ସବୁ କଥା ତ ନାଇଁ, ଆଉ ନାଇଁ ନାଇଁ ନାଇଁ, ଦେଇ ଗଲୁ, ଯା ତୁ ଯା। ଆକ୍ଚୁଆଲି ଜମା ଇଚ୍ଛା ନାହିଁ। ମୁଁ କହୁଛି ହଁ ରହିଯା ତୁ, ପରେ ସାଙ୍ଗ ହେଇଯିବା, ସାଙ୍ଗ ହେଇ ତୋର ମୋର ପଳେଇବା ରଜ ପରେ। ତା ତ ହଉନି, ଛାଡ଼। ଏବେ ଯାଉଛି ଭାଇପର ତେଲ ପକେଇବି, ଭାଇପର ତେଲ ନାହିଁ, ତେଲ ପକେଇବି। ତାର ବାପ ଆସିକିରି ଯାଇଛି, ବାପ ପିଣ୍ଟୁ କୁଆଡ଼େ ଯାଇଛନ୍ତି, I think market ଯାଇଛନ୍ତି ବୋଧେ।
ଓଇ, କୁଆଡ଼େ ଯାଇଥିଲୁ କିରେ? ଏଁ, ଚାଲିଚଳନ ପୁରା ହଲି ଯାଇଛି। କ'ଣ ଗୋଟେ ହେଇଛି କଣ? ସକାଳୁ ସକାଳୁ ଜଣାପଡ଼ୁଛି। ଆଉ କ'ଣ ଗୋଟେ ହେଇଛି ଆକ୍ଚୁଆଲି। ମୁଁ ଭାଇପର ତେଲ ପକେଇ ଆସିଲା ଭାରି, ବଇଛି ଏଠି ଟିକିର ମୋର ବଇଥିଲୁ, ପିଣ୍ଟୁ ଆସି ପହଞ୍ଚିଲା।
ଦେଖିଛି ଭାଇ, ଦେଖିଛି। ସାଉଣ୍ଡ ତ ଭୟଙ୍କର ସାଉଣ୍ଡ ହେଲା ନା। ଓମ୍ ଆସିବା ପୂର୍ବରୁ ଆଣିବାର ଅଛି, ନହେଲେ ସିଏ ଶହୀଦ ହେଇଯିବ। ଏ ମା, କିଏ ବେ ଇଏ? ଭାଇ ପୁରା ପୁଚ୍ କରିଦେଇ ପଳେଇଛି ସେଠି। ସାଙ୍ଗେ ଛେଳି ଦେବାକୁ ନା ରେ। ହଁ, ଏଇଠି ଆଗରେ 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 ନାଇଁ ରେ, ପଡ଼ିଛି କ'ଣ ଗୋଟେ ନା? ହଁ, ସାଉଣ୍ଡ ହେଲା, ଗୁପ୍ ସାଉଣ୍ଡ ହେଲା ନା, ଶୁଖି ଯାଇଛି ନା। ବଢ଼ିଆ ବଢ଼ିଆ।
ବାପରେ ବାପରେ ବା, ମାମା ତୋର ପ୍ୟାକିଂ ସରିଗଲା ନା? ବଢ଼ିଆ। କହୁଛୁ ରହିଯା ରହିଯା, ରଜ ସରିଲେ ସାଙ୍ଗ ହେଇଯିବା ହାରି। ନା, ମୁଁ ରହିବିନି, ଯାଉଛୁ ଯା। ଆଉ ଛାଡ଼। ଟାଇମ୍ ଅଲମୋଷ୍ଟ 4:30 ହେଇଗଲାଇ। ବାସ୍ ଖେଳିବାକୁ ପଳେଇ ଯାଇଛୁ। ଏ ଖେଳ ଷ୍ଟାର୍ଟ ହେଇଯିବ, ମାନେ ଡିଭାଇଡ଼ ହେଉଛି, କିଏ କାହା ଟିମ୍ରେ ଯିବ, କେଉଁ ଟିମ୍ରେ ଯିବ, ଡିଭାଇଡ଼ ଚାଲିଛି। ଡିଭାଇଡ଼ ସରିଲା ପରେ ଖେଳ ଷ୍ଟାର୍ଟ ହେଇଯିବ। ଆଉ ଖରା ଭୟଙ୍କର ରହୁଛି, ଗରମ ବି ଭୟଙ୍କର ରହୁଛି। ମାମାରେ ପଳେଇଲେ। ଆକ୍ଚୁଆଲି ମାନେ ମୁଁ ଶୋଇ ପଡ଼ୁଛି, 2ଟାରେ ଶୋଇ ପଡ଼ୁଛି, ଉଠିକି ସେ ସେ ମାମାର ବାପରେ ପଳେଇଲେ, 3ଟାକୁ ପଳେଇଲେ। ଆଉ ଦେଖା ବି କରିପାରିଲିନି କି ଆଉ କିଛି କରିପାରିଲିନି। ଛାଡ଼, ଗାଁ ମାନେ କେନ୍ଦୁଝର ଗଲେ ଦେଖା ଯାଇକିରି ଆଉ ବୁଝ ନା ନାହିଁ। ଏବେ ଖେଳ ଷ୍ଟାର୍ଟ ହେଇଯିବ ଆଉ। ଲୋ ଜି ଲୋ, ଏବେ ଟାଇମ୍ ହେଇଗଲା 6:30। ଜଷ୍ଟ ଖେଳିକି ଆସିଲି, ଦେଖିଲା ବେଳକୁ ଘର ତାଲା ପଡ଼ିଛି। ଭାଇ ଏମିତି ବୋଧେ ପାନ ପାଇଁ। ଆଉ କହୁଥିଲି କ'ଣ, ମୁଁ 2ଟାରେ ଖାଇକି ଶୋଇପଡ଼ିଛି, ନିଦ ଭାଙ୍ଗିଲା କେତେ? 3:30 ନିଦ ଭାଙ୍ଗିଲା। ଦେଖିଲାକୁ ଭାଇ କହିଲେ ମାର ବାପରେ ପଳେଇଲେ। ମୁଁ କହିଲି କି କଥା, ମୋତେ ଡାକିଲାନି କ'ଣ ପାଇଁ? ନା ତୁ ଶୋଇଥିଲୁ, ଆମେ ଡାକିବି, ମା ଡାକିଲାନି ଆଉ ସେ ପଳେଇଲେ। ଆଉ ମୁଁ କହିଲି କିଛି ନାହିଁ ଛାଡ଼, ଦେଖି ବି ପାଇଲିନି, ମାମା ଦେଖା କରି ପାଇଲିନି, ମନ ତ ଦୁଃଖ ହେଇଗଲା। ଆଉ କ'ଣ କରିବା, ଆଉ କିଛି ନାହିଁ। ଅଳ୍ପ ଦିନ ରହିଲା, ରଜ ସାରିକି ମୁଁ ବି ଗଳିବି କେନ୍ଦୁଝର, ତାପରେ ଯାଇକି ରହିବା ମାମା ସାଙ୍ଗରେ। ହଁ, କିଛି ନାହିଁ, କିନ୍ତୁ ଏବେ ଟିକେ ଅବାଗିଆ ଲାଗିବ ଆଉ। ଲୋ ଯିଏ ଯାଇଥିଲି ମାର୍କେଟ ଯାଇଥିଲି, ଭାଇପର ତେଲ ପକେଇ, ଏବେ ଡକ୍ଟର ନେବି, ଗୋଟେ ବ୍ଲାକ୍ ଟେପ୍ ନେବି। ତା ନେଇକରି ମୋ ହେଲମେଟ୍ ଶିବୁ ନେଇଥିଲା ନା, ସବୁ ମାଉଣ୍ଟ ଫାଉଣ୍ଟ ଖୋଲି ଦେଇଥିଲି, ମାଇକ୍ ଖୋଲି ଦେଇଥିଲି, ଫେର ତାକୁ ସବୁ ସେଟ୍ କରିବାକୁ ପଡ଼ିବ ନା, ସେଥିପାଇଁ ଯାଇଥିଲି ନେବା ପାଇଁ। ଆକ୍ଚୁଆଲି ଏବେ ସେ ଜଷ୍ଟ ପହଞ୍ଚିଲି ଘରେ। ଭାଇ କହିଲେ ଯା କ୍ଷୀର ଆଣିଛୁ ବିଲେଇ ପାଇଁ। ଆପଣ ମୋତେ ବିଲେଇ କେଉଁଠୁ ଆସିଲା? ମୁଁ କହିଲି ବିଲେଇ ଆମର ନୁହଁ, ଆକ୍ଚୁଆଲି ସେ ବୁଲା ବିଲେଇ ଗୋଟେ ଆମ ଘରେ ଆସି ଜନ୍ମ କରିଛି, ତିନିଟା ଛୁଆ କରିଛି। ଆଜି ଦେଖେଇବିନି, କାଲି ନେକ୍ସଟ ବ୍ଲଗ୍ରେ ଦେଖେଇବି। ତିନିଟା ଛୁଆ ଭଲ ସୁନ୍ଦର ଛୁଆ ହେଇଛନ୍ତି। ଆଉ ବାସ୍ ତାଙ୍କ ପାଇଁ କ୍ଷୀର ନେବି। ଆଉ ମାମା ତ ପଳେଇଛି, ମୁଡ଼ ପୁରା ଅଫ୍, ଆଉ ସେଥିପାଇଁ ବେଶୀ ବ୍ଲଗ୍ ବନେଇନି। ଆଉ ଯାହା ବନେଇଛି ସେଥିପାଇଁ ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କମେଣ୍ଟରେ କୁହ କୋଉଟା ଭଲ ଅଛି, କୋଉଟା ଖରାପ ଲାଗୁଛି। ଆଉ ପୁଣି ଦେଖା ଏମିତି ନୂଆ ବ୍ଲଗ୍ରେ। ବାଏ ବାଏ। ଆଉ ଛାଡ଼, bye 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 bye, Radhe Radhe, take care, bye bye.